ଓମ୍ ସାଇରାମ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ଆଣିଛି ଚିକେନର ଗୋଟେ ଦେଶୀ ଆଇଟମ୍, ଚିକେନ ଝୋଳ, ଯେଉଁଟା ଆମେ ଦେଶୀ ୱେରେ ବନେଇବା। ତ ଚାଲନ୍ତୁ ଦେଖିନେବା। ମୁଁ ଚିକେନ ଧୋଇକି ରଖିନେଇଛି। ତା ସହିତ ମୁଁ କିଛି ମସଲା ନେଇଛି, ଆପଣମାନେ ଦେଖିନିଅନ୍ତୁ: ପିଆଜ, ଟମାଟର, ରସୁଣ ଆଉ ଅଦା। ତ ଏସବୁ ମସଲାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ତ ଆକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ତ ମୁଁ ଅଦା, ରସୁଣ ଆଉ ପିଆଜ ନେଇକି ଗୋଟେ ପେଷ୍ଟ ବନେଇ ନେଇଛି। ଆଉ ଚାରୋଟି ପିଆଜ ମଧ୍ୟରୁ ତିନୋଟି ପିଆଜ କାଟି କରି ନେଇଛି, ଆଉ ବାକି ଗୋଟେ ପିଆଜ, ଅଳ୍ପ ଟିକେ ଅଦା ଆଉ ରସୁଣର ପେଷ୍ଟ ବନେଇ ନେଇଛି, ଆଉ ଟମାଟର ଗୋଟେ ପ୍ୟୁରି ବନେଇ ନେଇଛି। ଅଦା ରସୁଣ ପେଷ୍ଟ ଆଉ ଟମାଟର ପ୍ୟୁରି ଆମ କରିକୁ ଦେବ ଗୋଟେ ଭଲ ମସଲାଦାର ଝୋଳ। ତ ଏବେ ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଦେଖିନେବା ଆଉ କ'ଣ ମସଲା ଦରକାର। ତ ଏଇଠି ମୁଁ ସବୁ ପ୍ରକାର ଗୁଣ୍ଡ ମସଲା ନେଇ ନେଇଛି। ଏଇଟା ମୁଁ ନେଇଛି କଲର୍ ଗୁଣ୍ଡ, ଯେଉଁଟା ଗୋଟେ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେବ ଆମ କରିକୁ, କଲର୍ ଲଙ୍କା ଗୁଣ୍ଡ। ତା ସହିତ ମୁଁ ନେଇଛି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଆପଣମାନେ ଯେତେ ଚିକେନ୍ ନେବେ, ସେଇ ଆବଶ୍ୟକତାରେ ଆପଣମାନେ ଗୁଣ୍ଡ ମସଲା ନେଇଯିବେ। ଆଗରୁ ଆମେ ଦେଖିଥିଲେ ଆମେ ଗୁଣ୍ଡ ମସଲା ଡାଇରେକ୍ଟ ତରକାରୀରେ ପକାଇଥାଉ, କିନ୍ତୁ ଆଜି ମୁଁ ଗୋଟେ ନୂଆ ଟୁଇଷ୍ଟ ଆଣିଛି। ଏଇ ଗୁଣ୍ଡ ମସଲାକୁ ଆମେ ଡାଇରେକ୍ଟ ତରକାରୀରେ ପକାଇବା ନାହିଁ, ଆକୁ ମିକ୍ସ କରି ଗୋଟେ ପେଷ୍ଟ ବନେଇ ନେବା ଏବଂ ତାକୁ ପକାଇବା। ତ ଆପଣମାନେ ଏଇ ପ୍ରୋସେସ୍ ଥରେ ଫଲୋ କରିକି ଦେଖନ୍ତୁ, ତରକାରୀର ଟେଷ୍ଟ ପୁରା ବଢ଼ିଯିବ। ତ ଚାଲନ୍ତୁ ଦେଖିନେବା। ମୁଁ ଆବଶ୍ୟକୀୟ ଅନୁସାରେ ଲଙ୍କାଗୁଣ୍ଡ ନେଇ ନେଇଛି, ହଳଦୀ, ଜିରା, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଏବେ ଆମେ ଏଇସବୁ ମସଲାକୁ ଭଲସେ ମିକ୍ସ କରିନେବା। ପାଣି ଦେଇ ମିକ୍ସ କରିନେବା ଆଉ ତାକୁ ଟିକେ ସମୟ ଛାଡ଼ିଦେବା। ପାଣି ଦେଇକି ମିକ୍ସ କଲା ପରେ ଆଉ ତାକୁ ଟିକେ ସମୟ ଛାଡ଼ିଦେଲେ ଆମ ମସଲା ଗୁଣ୍ଡଟି ପାଣିରେ ପୁରା ଫୁଲିଯିବ ଆଉ ଯେମିତି ଲାଗିବ ଆମେ ତାକୁ ଏବେ ଶିଳରୁ ବାଟିକି ଆଣିଛେ। ତ ଏଇ ମସଲାଟି ମୁଁ ଭଲସେ ପାଣି ଦେଇ ମିକ୍ସ କରିନେଲି ଆଉ ତାକୁ ଟିକେ ସମୟ ରଖିଦେବି, ତାହେଲେ ମସଲାଟି ପାଣିରେ ପୁରା ଫୁଲିଯିବ ଆଉ ଆମ ତରକାରୀରେ ୟୁଜ୍ କରିବା ପାଇଁ ବଟା ମସଲା ପୁରା ରେଡ଼ି। ଆଗକାଳ ଯୁଗରେ ବଟା ମସଲା ୟୁଜ୍ ହେଉଥିଲା, କିନ୍ତୁ ଆଜିକାଲି ତ ପାଉଡ଼ରର ଯୁଗ, ତ ଆକୁ ଆମେ ଏଭଳି ଭାବରେ ବ୍ୟବହାର କରିବା। ତ ଚାଲନ୍ତୁ ଦେଖିନେବା। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଆବଶ୍ୟକତା ଅନୁସାରେ ସୋରିଷ ତେଲ ଆଡ଼୍ କରିନେଇଛି। ଆଉ ଏଠି ଆପଣ ଦେଖନ୍ତୁ, ମୁଁ ନେଇଛି ଜିରା, ତେଜପତ୍ର, ଗରମ ମସଲା, ଗୋଟା ଗରମ ମସଲା, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ କାଟି କରି ନେଇଛି। ଏସବୁକୁ ଆମେ ଗରମ ତେଲରେ ପକାଇଦେବା ଏବଂ ତା'ର ଗୋଟେ ଭଲ ଫ୍ଲେଭର୍ ଯେମିତି ତେଲରେ ଆସିଯିବ। ଏବେ ଆମେ କାଟି ରଖିଥିବା ବଡ଼ ବଡ଼ ପିଆଜ ଖଣ୍ଡମାନ ସେଥିରେ ଆଡ଼୍ କରିଦେବା। ଆଉ ପିଆଜ ଟିକେ ଜଲ୍ଦି ସିଝିବା ପାଇଁ ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରିନେଇଛି ଏବଂ ତାକୁ ମୁଁ ଭଲସେ ଭାଜି ନେଇଛି। ପିଆଜ ଭାଜି ହୋଇଗଲା ପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ତ ପିଆଜକୁ ଭଲସେ ଭାଜିଲା ପରେ ଦେଖନ୍ତୁ, ପିଆଜକୁ ଆମେ ଭଲସେ ଭାଜିଦେବା। ଏ ପିଆଜଟି ବହୁତ ରାଗ ଥିଲା ଏବଂ ଦେଖିପାରୁଥିବେ କେତେ ସୁନ୍ଦର ରେଡ଼୍ କଲର୍ ମଧ୍ୟ ଦିଶୁଛି। ଏବେ ଆମେ ଧୋଇ ରଖିଥିବା ଚିକେନ୍ ଆମେ ସେଥିରେ ଆଡ଼୍ କରିନେବା। ପିଆଜ ଭଲସେ ଭାଜି ହେଲା ପରେ ଆମେ ଚିକେନ୍ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୋର ପିଆଜଟି ଭଲସେ ସିଝି ସାରିଛି। ଏବେ ଆମେ ସେଥିରେ ଧୋଇ ରଖିଥିବା ଚିକେନ୍ ପିସ୍ ମାନ ଆଡ଼୍ କରିନେବା। ପିଆଜରେ ମୁଁ ଆଗରୁ ଲୁଣ ଦେଇସାରିଛି, ତ ସେଥିପାଇଁ ଏବେ ମୁଁ କୌଣସି ପ୍ରକାର ଲୁଣ ଆଡ଼୍ କରିବି ନାହିଁ ଏବଂ ମୋର ଚିକେନକୁ ଏଥିରେ ପକାଇ ମୁଁ ତାକୁ ଭଲସେ ଭାଜି ନେବି। ଚିକେନରୁ ପାଣି ବାହାରିବ, ସେଥିପାଇଁ ହାଇ ଫ୍ଲେମ୍ରେ ମୁଁ ତାକୁ ଭଲସେ କୁକ୍ କରିନେବି। ତାହେଲେ ଚିକେନର କଞ୍ଚା ଅଂଶ ଯିବ ଆଉ ଚିକେନ ସିଝିବାକୁ ଲାଗିବ। ଚିକେନକୁ ଭଲସେ ଏପଟ ସେପଟ କରି ଆମେ ଭାଜି ନେବା ଏବଂ ଭାଜିଲା ପରେ ଆମେ ତାକୁ ଘୋଡ଼େଇ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଚିକେନଟି ଭଲସେ ଭାଜି ହେଇଯାଇଛି। ଚାଲନ୍ତୁ ଏବେ ଆମେ ୟାକୁ ଘୋଡ଼େଇ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। କିଛି ସମୟ ଛାଡ଼ିଲା ପରେ ଦେଖନ୍ତୁ, ଚିକେନଟି ମଧ୍ୟ ତା'ର କଲର୍ ଚେଞ୍ଜ ହେଇଯାଇଛି, ଚିକେନଟି ମଧ୍ୟ ସିଝିବାକୁ ଲାଗିଛି ଏବଂ ଏହା ସହିତ ଆମେ ତାକୁ ଆଉଥରେ ଘାଣ୍ଟି ନେବା, ଏପଟ ସେପଟ କରିନେବା, ତାହେଲେ ଚିକେନର ସବୁ ପିସ୍ ଗୁଡ଼ା ଭଲସେ ସିଝିଯିବ। ତ ଦେଖନ୍ତୁ, ଏଇଠି ମୁଁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ, ମାଟି ପାତ୍ରଟିକୁ ଗରମ କରୁଛି ଏବଂ ସେଥିରେ ଚିକେନ୍ ଆଡ଼୍ କରିନେଇଛି। ତ ଏବେ ଆମର ଚିକେନ୍ ଦେଖନ୍ତୁ ତେଲ ଛାଡ଼ିବାକୁ ଲାଗିଲାଣି ଏବଂ ଚିକେନଟି ଭଲସେ ଭାଜି ହେଇଯାଇଛି। ଯେଉଁ ମସଲା ପେଷ୍ଟଟି ଆମେ ରଖିଥିଲେ, ଏବେ ଆମେ ତାକୁ ଆବଶ୍ୟକତା ହିସାବରେ ଆଡ଼୍ କରିନେବା। ଏଠୁ ମୁଁ 2ରୁ 3 ଚାମଚ ମସଲା ପେଷ୍ଟ ଆଡ଼୍ କରିନେଉଛି ଏବଂ ମସଲା ପେଷ୍ଟଟି ଚିକେନରେ ଭଲସେ ସିଝିବା ପାଇଁ ତାକୁ ମୁଁ କିଛି ସମୟ ଘୋଡ଼େଇ ଛାଡ଼ିଦେବି। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିନେବା ଏବଂ ତାକୁ ଘୋଡ଼େଇ ଛାଡ଼ିଦେବା 5ରୁ 8 ମିନିଟ୍, ଯେମିତି ମସଲା।
ପେଷ୍ଟଟି ଆମ ଚିକେନ୍ ସହିତ ଭଲସେ ମିକ୍ସ ହେଇଯିବ ଆଉ ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ସାଙ୍ଗକୁ ବଢ଼ିଆ କଲର୍ ଦେଇଦେବ ଆମ ଚିକେନ୍କୁ। ଦେଖନ୍ତୁ, ଆକୁ ଭଲସେ ଘାଣ୍ଟି ନେବା। ଘାଣ୍ଟିଲା ପରେ ଆକୁ ଘୋଡ଼େଇ ପୁଣି ଛାଡ଼ିଦେବା କୁକ୍ ହେବା ପାଇଁ। ଦେଖନ୍ତୁ, ମସଲାଟି ତା'ର ରଙ୍ଗ ଛାଡ଼ି ସାରିଛି ଆମ ଚିକେନରେ। ଚିକେନର କଲର୍ ମଧ୍ୟ ବହୁତ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏବେ ମୁଁ ବାଟି ରଖିଥିବା ଅଦା, ରସୁଣ ଆଉ ପିଆଜର ପେଷ୍ଟ ସେଥିରେ ଆଡ଼୍ କରିନେଲି। ଅଦା, ରସୁଣ, ପିଆଜ ପେଷ୍ଟ ବନେଇଲା ପରେ ମୁଁ କୌଣସି ପ୍ରକାର ପାଣି ଆଡ଼୍ କରିନାହିଁ। ପିଆଜର ପାଣିରେ ହିଁ ମୁଁ ପେଷ୍ଟଟି ପ୍ରସ୍ତୁତ କରିଛି। ଏବେ ଏଇ ପେଷ୍ଟଟିକୁ ଆମେ ଦେଇଦେବା ଏବଂ ଆକୁ ଛାଡ଼ିଦେବା କିଛି ସମୟ ଘୋଡ଼େଇ ସିଝିବା ପାଇଁ। ଆପଣମାନେ ଭାବୁଥିବେ ଅଦା ରସୁଣ ପେଷ୍ଟଟି କଞ୍ଚା ଦେଲେ ତାହା ସ୍ମେଲ୍ କରିବ, କିନ୍ତୁ ଆମେ ଯଥେଷ୍ଟ ସମୟ ଦେବା ଆମ ଚିକେନକୁ, ତାହେଲେ ଅଦା ରସୁଣ ପେଷ୍ଟଟି ଭଲସେ ସିଝିଯିବ, ତେଲ ଛାଡ଼ିବ ଆଉ କଞ୍ଚା ସ୍ମେଲ୍ର ବାସ୍ନା ମଧ୍ୟ ରହିବ ନାହିଁ। ତ ଆପଣମାନେ ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟଟି ମଧ୍ୟ ଭଲସେ ସିଝି ଯାଇଛି, ପାଣି ଛାଡ଼ି ତେଲ ଛାଡ଼ି ସାରିଛି। ତ ଏବେ ମୁଁ ସେଥିରେ ଗରମ ପାଣି ଆଡ଼୍ କରିଦେଉଛି। ଆପଣମାନେ ଗରମ ପାଣି ଆଡ଼୍ କଲେ ଚିକେନର କଲର୍ ବହୁତ ସୁନ୍ଦର ରିଟର୍ନ ରହିଥାଏ। ତ ମୁଁ ସେଥିରେ ଗରମ ପାଣି ଦେଇଦେଲି ଏବଂ ତାକୁ ମୁଁ ଭଲସେ ଘାଣ୍ଟି ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେତିକି ଗରମ ପାଣି ଆଡ଼୍ କରିପାରିବେ, କିନ୍ତୁ ମନେ ରଖନ୍ତୁ, ଥଣ୍ଡା ପାଣି ପ୍ଲେସ୍ରେ ଗରମ ପାଣି ଆଡ଼୍ କଲେ ଚିକେନର ସ୍ୱାଦ ସହିତ ଝୋଳର ସ୍ୱାଦ ମଧ୍ୟ ବହୁତ ବଢ଼ିଯାଇଥାଏ। ତ ଏବେ ମୁଁ ଗରମ ପାଣି ଆଡ଼୍ କରିନେଲି ଏବଂ ତାକୁ ମୁଁ ଛାଡ଼ିଦେବି କିଛି ସମୟ ଘୋଡ଼େଇ ସିଝିବା ପାଇଁ। ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣଙ୍କୁ ଯେତିକି ଗ୍ରେଭି ବା ଝୋଳ ଦରକାର ଆପଣ ସେତିକି ପାଣି ଆଡ଼୍ କରିପାରିବେ। ମୁଁ ମୋର ଆବଶ୍ୟକତା ଅନୁସାରେ ପାଣି ନେଇଦେଇଛି। ଏବେ ତାକୁ ମୁଁ ଛାଡ଼ିଦେବି ଘୋଡ଼େଇ ସିଝିବା ପାଇଁ। ପାଣି ଆଡ଼୍ କରିଥିବାରୁ ଆଉ ଟିକେ ଲୁଣ ମୁଁ ଆଡ଼୍ କରିନେଲି। ଆପଣମାନେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବେ ଏବଂ ଏବେ ଆମେ କାଟି ରଖିଥିବା ବହୁତ ଗୁଡ଼ିଏ ଧନିଆ ପତ୍ର ସେଥିରେ ଆଡ଼୍ କରିଦେବା। ସାଧାରଣତଃ ଧନିଆ ପତ୍ର ଆମେ ଲାଷ୍ଟରେ ଆଡ଼୍ କରିଥାଉ, କିନ୍ତୁ ଏଇ ଚିକେନ୍ ଗ୍ରେଭିରେ ଆପଣ ଧନିଆ ପତ୍ର ଆଡ଼୍ କରି ତାକୁ ଟିକେ ସମୟ ଫୁଟେଇ ଦେଲେ ଧନିଆ ପତ୍ରର ଫ୍ଲେଭର୍ ଚିକେନରେ ବହୁତ ସୁନ୍ଦର ଆସିଥାଏ ଆଉ ଗ୍ରେଭିଟା ବହୁତ ହି ଟେଷ୍ଟି ହେଇଥାଏ। ଏବେ ଦେଖନ୍ତୁ, ମୋର ଚିକେନ୍ କେତେ ସୁନ୍ଦର ଭାବରେ ଫୁଟିବାକୁ ଲାଗିଛି। ବାସ୍ନା ତ ବହୁତ ମନୋହର ଆଉ ଖୁବ୍ ଭଲ ଲାଗୁଛି। ଚିକେନଟି ଦେଖନ୍ତୁ, ପୁରା ସିଝି ସାରିଛି। ବୋନ୍ ବି ମଧ୍ୟ ଚିକେନର ଦେଖାଯାଉଛି, ମାନେ ଚିକେନଟି ପୁରା ଭଲସେ ସିଝି ଯାଇଛି। ଏବେ ମୋର ଚିକେନ ରେସିପି ଅଲମୋଷ୍ଟ ଡନ୍, ପୁରାପୁରି ହେଇସାରିଛି ଏବଂ ସର୍ଭ କରିବା ପାଇଁ ରେଡ଼ି ମଧ୍ୟ ହେଇଯାଇଛି। ଏବେ ଆମେ ଲାଷ୍ଟରେ ଆଡ଼୍ କରିନେବା ଗୋଟେ ସ୍ପୁନ୍ ଘିଅ, ଯେଉଁ ଘିଅଟି ଏଠି ମ୍ୟାଜିକ୍ ଇନଗ୍ରିଡ଼ିଏଣ୍ଟ ପରିକା କାମ କରିବ। ଆପଣମାନେ ଘିଅ ଗୋଟେ ସ୍ପୁନ୍ ଆଡ଼୍ କରିଦେଲେ ତା'ର କଲର୍ ବହୁତ ସୁନ୍ଦର ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଇଥାଏ। ଦୟାକରି ଏଇ ଷ୍ଟେପ୍ଟି ସ୍କିପ୍ ନ କରି ନିଶ୍ଚୟ ଆଡ଼୍ କରି ଦେଖନ୍ତୁ। ଦେଖନ୍ତୁ, ମୋ କରିର ରଙ୍ଗ କେତେ ସୁନ୍ଦର ଲାଗୁଛି। ଏବେ ଆମର କରିଟି ରେଡ଼ି ହେଇଯାଇଛି, ଚିକେନ ଝୋଳ। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରି ଦେଖେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ନେଇଛି ଆଉ ସେଥିରେ ମୁଁ ଆପଣଙ୍କୁ ଚିକେନ୍ ସର୍ଭ କରି ଦେଖୁଛି। ତା'ର ରଙ୍ଗ ଦେଖନ୍ତୁ କେତେ ସୁନ୍ଦର, ଟେଷ୍ଟି। ଚିକେନଟି ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି, ତା'ର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ହେଇଛି। ତ ଆପଣମାନେ ଥରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଆଉ ମୋର ରେସିପି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏଇ ଚିକେନ୍ କରିଟି ନିଜେ ବନାନ୍ତୁ ଏବଂ ଘର ଲୋକଙ୍କୁ ଖାଇବା ପାଇଁ ଦିଅନ୍ତୁ ଏବଂ ସମସ୍ତଙ୍କର ଆଦରର ପାତ୍ର ଆପଣ ବି ହୋଇପାରିବେ। ମୋର ରେସିପି ଦେଖିଥିବାରୁ ଧନ୍ୟବାଦ।